I love you mama, I love you so much. ଆରେ କୁଆଡ଼େ ଗଲ ମାମା? ଶୀଘ୍ର ଆସ, ଆସ, ଦେଖିବ, ଆସ, ତମ ପୁଅ ବିକ୍ରାନ୍ତ କେମିତି ଆଜି ଖୁସିରେ ଫାଟି ପଡୁଛି। ଓ ମାଇ ଗଡ୍, ସତରେ ସତରେ ଏମିତି ହବ ବୋଲି ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି, କିନ୍ତୁ ସେମିତି ହେଲା ଫାଇନାଲି। କିନ୍ତୁ ସେମିତି ହେଇଗଲା ମାମା, ସେମିତି ହେଇଗଲା। ଓ ମାମା, ମାମା, ମାଇ ସୁଇଟ୍ ମାମା, I love you mama, I love you, I love you mama, I love you mama, I love you ମାମା। ମୁଁ ଆଜି ବହୁତ ଖୁସି ମାମା, ମୁଁ ଆଜି ବହୁତ ଖୁସି। ଆଜି ମୋ ଜନ୍ମଦିନ ଆଉ ଆଜି ମୋତେ 25 ବର୍ଷ ପୁରିଲା। ଆଉ ଏ 25ତମ ଜନ୍ମଦିନରେ ତମେ ଯେଉଁ ଉପହାର ମୋ ହାତରେ ଧରିଛ ନା, ସେମିତି ଉପହାର ଏ ଦୁନିଆରେ କୌଣସି ମା ତା ପୁଅକୁ ଦେଇନଥିବ। ସତରେ ମାମା, ମୁଁ ଜଣେ ଭାଗ୍ୟବାନ ସନ୍ତାନ। ଆରେ ତମ ପରି ମାକୁ ପାଇ ମୋ ଜୀବନ ଆଜି ଧନ୍ୟ ହୋଇଯାଇଛି। ତମେ ମୋ ପୃଥିବୀ, ତମେ ମୋ ଆକାଶ, ତମେ ମୋର ସବୁ କିଛି। ତମେ ମାମା, ତମେ ଏ ବିଗତ 25 ବର୍ଷ ଭିତରେ ଯେଉଁ ଉପହାର ମୋତେ ଦେଇନଥିଲ, ଆଜି ସେ ଉପହାର ମୋ ହାତରେ ଧରି ଦେଇଛ। ଆଉ ଏଇଟା ହିଁ ହେଉଛି ମୋ ଜୀବନର ସର୍ବଶ୍ରେଷ୍ଠ ଉପହାର।
ଜାଣିଛୁ ବିକ୍ରମ, ଜଗତର ଲୋକମାନେ କରୁଥିବା ନିଜର କର୍ମର ସିଦ୍ଧି ପାଇଁ ଭଗବାନଙ୍କୁ ପୂଜା କରନ୍ତି।
ଆରେ ମୋ ଭଗବାନ ତ ତମେ ମାମା।
ଆଉ ଏକଥା ସତ୍ୟ, ଲୋକମାନେ ଜଗତରେ ଖୁବ୍ ଶୀଘ୍ର ସେମାନଙ୍କ କର୍ମଫଳ ଭୋଗ କରନ୍ତି।
ୟା ମାନେ ତମେ ଦେଇଥିବା ଉପହାର ମୋ କର୍ମର ଫଳ?
କର୍ମ କରିବାର ପନ୍ଥା ଅତି ଜଟିଳ, ତାକୁ ବୁଝିବା ଅତି କଠିନ। ତେଣୁ ଆମକୁ ଧରି ନେବା ପାଇଁ ପଡ଼ିବ ଯେ କର୍ମ କ'ଣ, ବିକର୍ମ କ'ଣ ଆଉ ଅକର୍ମ କ'ଣ।
ଓହୋ ମାମା, ଆରେ ଆଜି ମୋ ଜନ୍ମଦିନ, ଆଜି ଅନ୍ତତଃ ମୋ ଖୁସିଟାକୁ ମୋତେ ସେଲିବ୍ରେଟ୍ କରିବାକୁ ଦିଅ। ଠିକ୍ ଅଛି, ରାତିରେ ଶୋଇଲା ବେଳେ ତମେ ମୋତେ ବୁଝାଇଦେବ ଯେ କର୍ମ କ'ଣ, ବିକର୍ମ କ'ଣ ଆଉ ଅକର୍ମ କ'ଣ। ମୁଁ ଏକାଥରେ ସବୁ ବୁଝିବି।
କେତେବେଳେ କୋଉ ସୂର୍ଯ୍ୟାସ୍ତ କାହା ଜୀବନର ଶେଷ ସୂର୍ଯ୍ୟାସ୍ତ, ସେ କଥା କିଏ କହିପାରିବ?
ଆରେ କିଛି ହବନି ମାମା, ତମର ଏଇନେ କିଛି ହବନି। ତମେ ଅତି କମରେ ଆହୁରି 40-50 ବର୍ଷ ମୋ ସହିତ ରହିବ, ମୋ ଘର ସଂସାର ସମ୍ଭାଳିବ, ମୋ ପିଲାମାନଙ୍କୁ ନାନା ବାୟା ଗପ କହି ଶୁଣେଇବ। ଆଉ ମୋ ଜନ୍ମଦିନରେ ଯେମିତି ଉପହାର ଆଣି ଦେଉଛ, ଠିକ୍ ସେମିତି ସୁନ୍ଦର ସୁନ୍ଦର ଉପହାର ଆଣି ମୋ ପିଲାମାନଙ୍କୁ ଦବ।
ଜାଣିଛୁ ବିକ୍ରମ?
କୁହ ମାମା, କ'ଣ କହିବାକୁ ଚାହୁଁଛ ଶୀଘ୍ର କୁହ।
ଯୋଉଦିନ ମୁଁ ଜାଣିବାକୁ ପାଇଲି ମୁଁ ତତେ ମୋ ଗର୍ଭରେ ଧାରଣ କରିଛି, ମୁଁ ଆଉ ତୋ ବାବା କେତେ ଖୁସି ହେଇଥିଲି।
ଅବଭିୟସଲି ମାମା, ଆରେ ଆଜି ମୁଁ ତମଠାରୁ ଉପହାର ପାଇ ଯେତିକି ଖୁସି, ତମେ ବି ସେଦିନ ସେତିକି ଖୁସି ହେଇଥିବ।
କିଏ ମାପିଥାନ୍ତା, କିଏ ମାପିଥାନ୍ତା ସେଦିନ ସେ ଖୁସିକୁ? ଦିନ ଗଡ଼ି ଚାଲିଥାଏ, ଦିନ ପରେ ଦିନ, ମାସ ପରେ ମାସ। ଆହ, କି ଆନନ୍ଦ, କି ଅନୁଭୂତି ଆମ ଦୁଇ ପ୍ରାଣୀଙ୍କ ଭିତରେ। ତୋର ସେ କୁନି କୁନି ପାଦରେ ଗୋଇଠା ମାରି ଦେଉଥିଲେ ନା କ'ଣ, ଭାରି କଷ୍ଟ ହେଉଥିଲା ରେ ବାବା। ତଥାପି ସେ କଷ୍ଟ ଗୋଟେ ଅଜବ ଆନନ୍ଦରେ ବଦଳି ଯାଇ ମୋ ମନକୁ ପୁରା ରୋମାଞ୍ଚିତ କରିଦେଉଥାଏ। ପୁଅ ହବ କି ଝିଅ ହବ କିଛି ବି ଜଣା ନଥାଏ। ତଥାପି ହଜାର ହଜାର ନାଁ ଦେବା କାମଟା ଆମର ଆରମ୍ଭ ହେଇଯାଇଥାଏ। ତୁ ଏ ଦୁନିଆର ଆଲୋକ ଦେଖିବା ଆଗରୁ ମୁଁ ଆଉ ତୋ ବାବା ମେଞ୍ଚା ମେଞ୍ଚା ସ୍ୱପ୍ନର ପାହାଡ଼ ତିଆରି କରିସାରିଥିଲୁ। ଶେଷରେ ସେଇ ଦିନ ଆସି ପହଞ୍ଚିଲା, ଅଗ୍ନି ପରୀକ୍ଷାର ଦିନ। ଗୋଟେ ନାରୀ ପ୍ରଥମ ଥର ମାତୃତ୍ୱ ଲାଭ କରିବାର ଆକାଂକ୍ଷିତ ଦିନ। ଜାଣିଛୁ ବିକ୍ରାନ୍ତ?
ମାମା।
ମୃତ୍ୟୁ ସହିତ ସଂଗ୍ରାମ କରିବା ପାଇଁ ପଡ଼େ। ଜଣେ ନାରୀ ମୃତ୍ୟୁ ସହିତ ଘମାଘୋଟ ଲଢ଼େଇ କରିସାରିବା ପରେ ଗୋଟେ ଜୀବନକୁ ଜନ୍ମ ଦିଏ। ତଥାପି ସେଇଥିରେ ଗୋଟେ ନାରୀର ଆନନ୍ଦ, ସେଇଥିରେ ଗୋଟେ ନାରୀର ସ୍ୱର୍ଗ ସୁଖ, ସବୁକିଛି ଭୁଲି ହେଇଯାଏ। ସବୁ ଦୁଃଖ କଷ୍ଟ କ୍ଷଣକ ମଧ୍ୟରେ ଭୁଲି ହେଇଯାଏ। ତ ନରମ ଦେହଟା ନା ମୋ ଛାତିକୁ ନେସି ହେଇଥାଏ। ତୁ ତ ଟିକେ ଟିକେ ଆଖରେ ମୋତେ ମିଟି ମିଟି କରି ଚାହିଁଥାଉ। ଅସହାୟ ଗର୍ଭ ଯନ୍ତ୍ରଣାକୁ ତତ୍କ୍ଷଣାତ୍ ଭୁଲି ଯାଇ ମୁଁ ତୋରି ମୁହଁକୁ ଚାହିଁ କେତେ କ'ଣ ଭାବି ଯାଇଥିଲି। ଆହ, କି ଆନନ୍ଦ, କି ଅନୁଭୂତି! ତୁ ଯେତେବେଳେ ମୋ ଛାତି ଚିରି ଅମୃତ ପାନ କରୁଥିଲୁ, ମୋ ନାରୀ ଜୀବନର ଶୂନ୍ୟତାକୁ ତୁ ପୂର୍ଣ୍ଣତାରେ ଭରି ଦେଉଥିଲୁ। ସାରା ସହର ଜାଣିଲା ଜଗଦେବ ପରିବାରକୁ ଉତ୍ତରଦାୟଦ ଆସିଲା। ରାଜା ରାଜନାରାୟଣ ଜଗଦେବଙ୍କ ଉତ୍ତରଦାୟଦ
ବିକ୍ରାନ୍ତ ଜଗଦେବ। ରାଜା ରାଜା ଜଗଦେବର one and only son Vikrant Jagdev, ଯାହାକୁ ଆଜି 25 ବର୍ଷ ପୁରିଲା ମାମା।
ହଁ, ଏଇ 25 ବର୍ଷ ଭିତରେ ମୋ ଜୀବନରେ ଅନେକ ଘଟଣା ଦୁର୍ଘଟଣା ଘଟିଛି। ଖାଲି ସେତିକି ନୁହେଁ, ଏମିତି ମୋ ସ୍ୱାମୀଙ୍କ ମୃତ୍ୟୁ ଖବରକୁ ବି ଅତି ସହଜରେ ଭୁଲି ଯାଇଛି। କିନ୍ତୁ ଏତେ ସବୁ ପରେ ବି ତୋ ଜନ୍ମଦିନର ତାରିଖକୁ ମୁଁ ଜମା ବି ଭୁଲି ଯାଇନି।
ମୁଁ ଜାଣିଛି ମାମା, ମୁଁ ଜାଣିଛି। ଆରେ ସେଇଥିପାଇଁ ତ ତମେ ମୋର ପ୍ରତ୍ୟେକ ବର୍ଷ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କର। ଆଉ।
ଆଉ ମୋର ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୋତେ ନୂଆ ଜାମା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ଷ୍ଟେସନ ପାଖ ଶିବ ମନ୍ଦିରକୁ ନେଇଯାଅ। ସେଇଠି ମୋର ପୂଜା ଅର୍ଚ୍ଚନା କର ଆଉ ଦୀର୍ଘାୟୁ କାମନା ବି କର। ଆଉ ଭୋଜି ଭାତ ସାଙ୍ଗକୁ ନାଚ ଗୀତର ଆସର ବି ଜମେ। ହବନି କେମିତି ବାବା? ଆରେ ହବନି କେମିତି? ଯାହା ହେଲେ ବି ଏ କନକପଟଣା ରାଜା ରାଜନାରାୟଣ ଜଗଦେବଙ୍କର ମୁଁ ଏକମାତ୍ର ଉତ୍ତରଦାୟକ। ଇଏ କୋଉ ଗେଲ କଥା ହେଇଛି ନା ଏ ବିକ୍ରାନ୍ତ ଜଗଦେବ କୋଉ ଫୁଟପାଥରେ ଜନ୍ମ ନେଇଛି? ଏ ରାଜା ପୁଅର ଜନ୍ମଦିନ ପାଳନ ହବ ନା ଆଉ ଅଳ୍ପ ଧୁମଧାମରେ ପାଳନ ହବ।
ବ୍ୟତିକ୍ରମ! ଆଜି ତ 25ତମ ଜନ୍ମଦିନରେ ଗୋଟାଏ ବ୍ୟତିକ୍ରମ ଘଟିଛି।
ବ୍ୟତିକ୍ରମ?
ହଁ, ଆଜି ତ 25ତମ ଜନ୍ମଦିନରେ ତତେ ମୁଁ ନୂଆ ଜାମା ପ୍ୟାଣ୍ଟ ପିନ୍ଧେଇ ଷ୍ଟେସନ ପାଖ ଶିବ ମନ୍ଦିରକୁ ନେଇ, ଏମିତି ଶିବ ମନ୍ଦିର ନୁହେଁ, ମୋ ଘରେ ଥିବା ଠାକୁରଙ୍କୁ ମୁଁ ମଧ୍ୟ ଏବେ ଯାଏଁ ପୂଜା ଅର୍ଚ୍ଚନା କରିନି। ଖାଲି ସେତିକି ନୁହେଁ, ଏମିତି ବି କୌଣସି ବନ୍ଧୁବାନ୍ଧବକୁ ଏବେ ଯାଏଁ ନିମନ୍ତ୍ରଣ ପତ୍ର କରାଯାଇନି।
କାହିଁକି ମାମା?
କାହିଁକି ନା ଆଜି ସନ୍ଧ୍ୟାରେ ତୋ ବର୍ଥଡେ କେକ୍ କଟାଯିବନି। ୟେସ୍, କିନ୍ତୁ ଏତେ ସବୁ ପରେ ବି ତୋ ପାଇଁ ଉପହାର ଆଣିବା ପାଇଁ ମୁଁ ଜମା ବି ଭୁଲି ଯାଇନି।
ଓ, ପୁଣି ଉପହାର! You are great ମାମା, you are great. ଆରେ ଦିଅ ମାମା, ଦିଅ। ମୋର ଉତ୍କଣ୍ଠା ନ ବଢ଼େଇ ମୋ ଜନ୍ମଦିନ ଉପହାରଟା ମୋ ହାତରେ ଧରି ଦିଅ। ଆରେ ଦିଅ ମାମା, ଦିଅ। ମୋର ଉତ୍କଣ୍ଠା ବଢ଼ାଉନି ମାମା, ମୋ ଜନ୍ମଦିନ ଉପହାରଟା ମୋ ହାତରେ ଧରି ଦିଅ। ଆରେ ଦିଅ ନା ମାମା। ଇଏ କଣ ମାମା?
ଉପହାର, ତୋ ଜନ୍ମଦିନର ଉପହାର। ଆଉ ମୋ ନଜରରେ ଏଇଟା ହଉଛି ତୋ ପାଇଁ ତୋ ଜୀବନର ସର୍ବଶ୍ରେଷ୍ଠ ଉପହାର।
ନାଇଁ ମାମା, ନାଇଁ। ଇଏ କଣ ମାମା? ନାଇଁ ମାମା, ଇଏ କଣ ମାମା? ମାମା! ନାଇଁ ମାମା, ମୁଁ ତମ ପୁଅ ମାମା। ନାଇଁ ମାମା, ମୁଁ ତମ ପୁଅ ମାମା। ନାଇଁ, ମୁଁ ତମ ପୁଅ ମାମା।
ଅଫିସର, ଆପଣ ମୋତେ ଚାହିଁଛନ୍ତି କି? ପ୍ଲିଜ୍ ଆରେଷ୍ଟ କରନ୍ତୁ।
ହେଲେ ମ୍ୟାଡ଼ାମ।
ମ୍ୟାଡ଼ାମ? ମ୍ୟାଡ଼ାମ କି? ମୁଁ ମୋ ଘରେ ଡିଷ୍ଟ୍ରିକ୍ଟ ଜଜ୍ ରାଜେଶ୍ୱରୀ ଜଗଦେବ ନୁହେଁ। ମୁଁ ମୋ ଘରେ ହେଉଛି ଜଣେ ସାଧାରଣ ମହିଳା, ଯେଉଁ ମହିଳା ଜଣକ ତାର ଏକମାତ୍ର ଜନ୍ମିତ ପୁଅକୁ ନିଜ ହାତରେ ଗୁଳି କରି ହତ୍ୟା କରିଛି। ହାତରେ ଅଛି ମୋର ପିସ୍ତଲ।
ଆଗରେ ପଡ଼ିଛି ମୋ ପୁଅର ଡେଡ୍ ବଡି। ପ୍ଲିଜ୍ ଅଫିସର, ଆରେଷ୍ଟ କରନ୍ତୁ। ଭାରତୀୟ ପିନାଲ କୋଡ୍ ଦଫା ନମ୍ବର 302ରେ ଆପଣ ମୋତେ ଆରେଷ୍ଟ କରନ୍ତୁ ଅଫିସର। ପ୍ଲିଜ୍ ଅଫିସର, ପ୍ଲିଜ୍ ଆପଣ ମୋତେ ଆରେଷ୍ଟ କରନ୍ତୁ, ପ୍ଲିଜ୍। କମ୍।
ମ୍ୟାଡ଼ାମ, ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କାହିଁକି ମର୍ଡର କଲେ ଆପଣଙ୍କ ପୁଅକୁ? ଏମିତି ନିର୍ଦ୍ଦୟ ଭାବେ କାହିଁକି ହତ୍ୟା କଲେ ମ୍ୟାଡ଼ାମ? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଏ ସାଧାରଣ ଜନତାଙ୍କ ପ୍ରଶ୍ନ, ଆପଣଙ୍କୁ ଜବାବ ଦେବାକୁ ହବ ମ୍ୟାଡ଼ାମ, ଆପଣଙ୍କୁ ଜବାବ ଦେବାକୁ ହବ। କୁହନ୍ତୁ ମ୍ୟାଡ଼ାମ, କାହିଁକି ମର୍ଡର କଲେ?
ଏଇ ବିଷୟରେ ଜାଣିବାକୁ ହେଲେ ଆମକୁ 12 ବର୍ଷ ତଳକୁ ଯିବା ପାଇଁ ପଡ଼ିବ, ସେଇ ଷ୍ଟେସନ ପାଖ ଶିବ ମନ୍ଦିର।